ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପାଳିତ। ଭାରତର ମିଲ୍କମ୍ୟାନ୍ ଭାବେ ପରିଚିତ ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭର୍ଗିସ୍ କୁରିୟନଙ୍କ ଜୟନ୍ତୀ ଅବସରରେ ଜାତୀୟ ଦୁଗ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାହାଳ ଥାନା ଅନ୍ତର୍ଗତ ଜଗନ୍ନାଥପୁର ସ୍ଥିତ ଓମଫେଡ ତାଲିମ ଓ ପ୍ରଶିକ୍ଷଣ କେନ୍ଦ୍ର ତଥା ଓମଫେଡ ଗୋଖାଦ୍ୟ କାରଖାନା ପରିସରରେ ମଙ୍ଗଳବାର ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜଗତସିଂହପୁର ପଶୁ ସମ୍ପଦ କାର୍ଯ୍ୟାଳୟର ଡେପୁଟି ଡାଇରେକ୍ଟର ଡକ୍ଟର ସରୋଜ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଡିଭିଓ ଡକ୍ଟର ବିଚିତ୍ରାନନ୍ଦ ସାହୁ, ଇଣ୍ଡିଆନ୍ ବ୍ୟାଙ୍କର ଅବସରପ୍ରାପ୍ତ ଚିଫ୍ ମ୍ୟାନେଜର କ୍ଷୀରୋଦ ଚନ୍ଦ୍ର ପାତ୍ର ଓ ଗୋଖାଦ୍ୟ ନିରାପତ୍ତା ଗବେଷକ ଅମରେନ୍ଦ୍ର ମହାମୁନି ଯୋଗଦେଇ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଦୁଗ୍ଧପାନର ଉପକାରିତା ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଓମଫେଡ ଗୋଖାଦ୍ୟ କାରଖାନା ଓ ତାଲିମ କେନ୍ଦ୍ରର ପରିଚାଳିକା ହରପ୍ରିୟା ଦାସ ପରିଚାଳନା କରିଥିବା ବେଳେ ଉପପରିଚାଳକ ଜଗତ ବଲ୍ଲଭ ପାଣି, ଇଞ୍ଜିନିୟର ରୀତାରାଣୀ ବେହେରା ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ଏ ଅବସରରେ ସମସ୍ତ କର୍ମକର୍ତ୍ତାମାନେ ଦୁଗ୍ଧଜାତ ଦ୍ରବ୍ୟରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଖାଇ ଏହି ଦିବସକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଁ ହରପ୍ରିୟା ଦାସ। ମୁଁ ଓମଫେଡ ଟ୍ରେନିଂ ସେଣ୍ଟର ଏବଂ ଓମଫେଡ କ୍ୟାଟଲ୍ ଫିଡ୍ ପ୍ଲାଣ୍ଟର ମ୍ୟାନେଜର ଭାବରେ କାମ କରୁଛି। ଆମେ ଆଜି ଡକ୍ଟର ଭର୍ଗିସ୍ କୁରିଆନଙ୍କର ଜନ୍ମଦିବସକୁ ଜାତୀୟ ଦୁଗ୍ଧ ଦିବସ ହିସାବରେ, ନ୍ୟାସନାଲ ମିଲ୍କ ଡେ ହିସାବରେ ସେଲିବ୍ରେସନ୍ ଏଇଠି କଲୁ। ଆପଣମାନେ ଜାଣିଛନ୍ତି, ଡକ୍ଟର ଭର୍ଗିସ୍ କୁରିଆନ ଯିଏ ଜଣେ ଡେଇରୀ ଇଞ୍ଜିନିୟର, ଯେ ବିଦେଶରୁ ଶିକ୍ଷା ସମାପନ କରିଥିଲେ, କିନ୍ତୁ ସେ ଗ୍ରାମାଞ୍ଚଳର ଦୁଗ୍ଧ ଚାଷୀମାନଙ୍କୁ ସେ ନିଜର କର୍ମକ୍ଷେତ୍ର ହିସାବରେ ବାଛିଥିଲେ ଖେଡ଼ା ଜିଲ୍ଲାକୁ, ଗୁଜୁରାଟର ଖେଡ଼ା ଜିଲ୍ଲାକୁ। ଏବଂ ସିଏ ସେଇ ଯେଉଁ ଦୁଗ୍ଧ ଚାଷୀମାନଙ୍କୁ ସଂଗଠିତ କରିକି ପ୍ରଥମ ସମବାୟ ଆନ୍ଦୋଳନର ଆରମ୍ଭ କରିଥିଲେ। ସମବାୟ କନସେପ୍ଟ ସେ ସେଠି ଆରମ୍ଭ କରିଥିଲେ ଏବଂ ସେଇ ଛୋଟିଆ ସମବାୟ ସଂସ୍ଥାକୁ ଗୋଟିଏ ଅମୁଲ ଭଳି ଗୋଟିଏ ବହୁତ ବଡ଼ ଅନୁଷ୍ଠାନ ବା ବହୁତ ବଡ଼ ଅର୍ଗାନାଇଜେସନ, ଗୋଟେ ମହାଦ୍ରୁମରେ ପରିଣତ କରିଥିଲେ ଏଇ ଛୋଟିଆ ସମବାୟ ସମିତିଟିକୁ। ଏବଂ ଖାଲି ସେ ଅମୁଲର ପ୍ରତିଷ୍ଠାତା ନଥିଲେ, ସେ ନ୍ୟାସନାଲ ଡେଇରୀ ଡେଭଲପମେଣ୍ଟ ବୋର୍ଡ ପ୍ରତିଷ୍ଠା କରିଥିଲେ ଏବଂ ଅପରେସନ ଫ୍ଲଡ୍ ଭଳି ଯେଉଁଟା ଗୋଟେ ବହୁତ ବଡ଼ ଏଗ୍ରିକଲଚରାଲ ପ୍ରୋଜେକ୍ଟ, ଯେଉଁଟାକି ଡେଇରୀ ଫାର୍ମର୍ସମାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା, ସେଇଟା ସେ ଆରମ୍ଭ କରିଥିଲେ ଏବଂ ଯାହା ମାଧ୍ୟମରେ ଏଇ ଯେଉଁ ସମବାୟ ଚିନ୍ତାଧାରାକୁ ସମସ୍ତ ଭାରତର ସମସ୍ତ ରାଜ୍ୟମାନଙ୍କୁ ସେ ସମ୍ପ୍ରସାରଣ କରିଥିଲେ। ଆଜି ତାର ଫଳସ୍ୱରୂପ ଆମେ ଆଜି ଓମଫେଡର, ତାଙ୍କର ଫଳସ୍ୱରୂପ ହେଉଛି ଓମଫେଡ ହେଉଛି ତାଙ୍କର ଅବଦାନ।
ମୁଁ ଡକ୍ଟର ବିଚିତ୍ରାନନ୍ଦ ସାହୁ, ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଆଜି ଓମଫେଡ ତରଫରୁ ମୋତେ ନିମନ୍ତ୍ରଣ କରାହେଇଥିଲା ଏଇ ଜାତୀୟ ଦୁଗ୍ଧ ଦିବସ ଉପଲକ୍ଷେ କିଛି କହିବା ପାଇଁ। ଆଜି ହେଉଛି ଲେଟ୍ ଡକ୍ଟର ଭର୍ଗିସ୍ କୁରିଆନଙ୍କର ଜନ୍ମଦିନ। ଯଦିଓ ବିଶ୍ୱ ପାଳନ କରୁଛି ଜୁନ୍ 1ରେ ୱାର୍ଲଡ ମିଲ୍କ ଡେ, କିନ୍ତୁ ଭାରତ ସରକାର ନଭେମ୍ବର 26 ଡକ୍ଟର ଭର୍ଗିସ୍ କୁରିଆନଙ୍କ ଜନ୍ମଦିନକୁ ଆମର ନ୍ୟାସନାଲ ମିଲ୍କ ଡେ ହିସାବରେ ପାଳନ କରୁଛି। ତାଙ୍କ ଅବଦାନ ତ ମ୍ୟାଡ଼ାମ କହିଲେ, ତାଙ୍କରି ଅବଦାନ ଫଳରେ ଭାରତ ବିଶ୍ୱରେ ଏକ ନମ୍ବର, ମିଲ୍କ ପ୍ରଡକ୍ସନରେ ଏକ ନମ୍ବର ସ୍ଥାନ ରଖିଛି। ଟୋଟାଲ ମିଲ୍କ ପ୍ରଡକ୍ସନର 25 ଭାଗ ହେଉଛି ଭାରତର ଅବଦାନ। ତେଣୁ ତାଙ୍କର ଅବଦାନ ବଳରେ, ତାଙ୍କର ସୁପାରିଶ ଦ୍ୱାରା କେନ୍ଦ୍ର ସରକାର ଏଇ ଗୋ ମଇଁଷି ଜାତିର ଉନ୍ନତି କରିବା ପାଇଁ ବିଭିନ୍ନ ରାଜ୍ୟକୁ ସବୁ ପ୍ରୋଗ୍ରାମ ଦେଇଥିଲେ, ଯାହା ସକ୍ସେସ୍ ହେଇକରି ଆଜି ତାଙ୍କ ରୂପାନ୍ତରିତ ହୋଇଛି ଯେ ବିଶ୍ୱର ପ୍ରଥମ ଦେଶରେ ଇଏ ପରିଣତ ହେଇଛି କ୍ଷୀର ଉତ୍ପାଦନରେ।
ମୋ ନାଁ ଡକ୍ଟର ସରୋଜ କୁମାର ମଲ୍ଲିକ, ପ୍ରାଣୀ ସମ୍ପଦ ବିକାଶ ବିଭାଗରେ ଜଗତସିଂହପୁରରେ ଡେପୁଟି ଡାଇରେକ୍ଟର ହିସାବରେ କାର୍ଯ୍ୟରତ। ଆଜିର ରାଷ୍ଟ୍ରୀୟ ଦୁଗ୍ଧ ଦିବସରେ ପ୍ରକୃତ ପକ୍ଷେ ଡକ୍ଟର ଭି କୁରିୟନଙ୍କୁ ଆଜି ଭାତପୃତ ଶ୍ରଦ୍ଧାଞ୍ଜଳି ଆମର ପ୍ରଦାନ କରାଯାଉଛି ସାରା ବିଶ୍ୱରେ। ତେଣୁ ଆଜି ଏ ଅବସରରେ ମୁଁ ଓଡ଼ିଶା ପାଇଁ ଏହା କହିବି ଯେ ଆମେ ଗୋ ଚାଷୀମାନଙ୍କୁ ଯଦି ଆମର ଗୋ ଉତ୍ପାଦନରେ ଆମେ ସଫଳ ହେବା ଏବଂ ଗୋ ଚାଷୀମାନଙ୍କୁ ତାଙ୍କର ଉତ୍ପାଦନର ମୂଲ୍ୟ ଦ୍ୱିଗୁଣିତ କରିପାରିବା ଏବଂ ପ୍ରକୃତ ପକ୍ଷେ ସେ ଲାଭବାନ ହୋଇପାରିବେ ଏବଂ କ୍ଷୀର ଉତ୍ପାଦନରେ ଆମର ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ଆତ୍ମନିର୍ଭର। କିନ୍ତୁ ବର୍ତ୍ତମାନ ଆମେ ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ଯେତିକି ମିଳୁଛି ତାଙ୍କୁ ଦ୍ୱିଗୁଣିତ କରିବା, ସେଇଟା ହେବ ଆମର ଗୋ ଚାଷୀମାନଙ୍କ ପାଇଁ, ଓଡ଼ିଶା ପାଇଁ ଡକ୍ଟର କୁରିୟନଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ମୋ ନାଁ ଜଗତ ବଲ୍ଲଭ ପାଣି। ମୁଁ ଜୁନିୟର ମ୍ୟାନେଜର, କେଟିଲ୍ ପ୍ଲାଣ୍ଟରେ କାମ କରୁଛି। ରାଷ୍ଟ୍ରୀୟ ଦୁଗ୍ଧ ଦିବସ ଆମେ କେବଳ ଭାରତରେ ଅଲଗା ଷ୍ଟେଟ୍ରେ ପାଳନ ହେଉଥିବା ବେଳେ ଓଡ଼ିଶାରେ ଏଇଟା ନଭେମ୍ବର 26 ତାରିଖରେ ପାଳନ କରାହେଉଛି। ତାଙ୍କ ଜନ୍ମଦିନକୁ, ଡକ୍ଟର ଭର୍ଗିସ୍ କୁରିଏନଙ୍କ ଜନ୍ମଦିନକୁ ସମ୍ମାନ ଦେଇକି କରାହେଉଛି ଏବଂ ତାଙ୍କର ଯାହା ଚିନ୍ତାଧାରା ଥିଲା ଡକ୍ଟର କୁରିଏନଙ୍କର, ତାଙ୍କରି ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଚେଷ୍ଟିତ। ଆର ମୁଖ୍ୟ ଜିନିଷ ହେଉଛି କେମିତି ଦୁଗ୍ଧ ତାକୁ ଶିଳ୍ପ ଆକାରରେ କରିବା, ଦୁଗ୍ଧ ଶିଳ୍ପ ଗଠନ କରିବା ଏବଂ ଗାଁ ଗହଳିର ଚାଷୀ ଭାଇମାନଙ୍କର ତାଙ୍କର ଆର୍ଥିକ ଉନ୍ନତି କରିବା। ସେଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ଓମଫେଡ ତାର ଅହରହ ଚେଷ୍ଟା କରୁଛି ଏବଂ ସକ୍ସେସ୍ ପଥରେ ଆଗଉଛି ଏବଂ ଖୁବ୍ ଅଳ୍ପ ଦିନରେ ଆମେ ପୁରା ଆଚିଭ୍ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।